ନୟାଗଡ଼ ପୋଲିସ ଦ୍ୱାରା ବାଣପୁର ଥାନା ଅଞ୍ଚଳରୁ ଉଦ୍ଧାର ହେଲା 14ଟି ଚୋରା ବାଇକ୍। ନୟାଗଡ଼ ଜିଲ୍ଲା ଏସ୍ପି ଶ୍ରୀଯୁକ୍ତ ଅଲେଖ ଚନ୍ଦ୍ର ପହିଙ୍କ ନିର୍ଦ୍ଦେଶ କ୍ରମେ ଗତ କିଛି ଦିନ ଧରି ଚୋରା ବାଇକ୍ ଉଦ୍ଧାର ପାଇଁ ଜିଲ୍ଲା ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିବା ବେଳେ ଖୋର୍ଦ୍ଧା ଜିଲ୍ଲା ବାଣପୁରରୁ ମିଳିଛି ନୟାଗଡ଼ ପୋଲିସକୁ ଏକ ବଡ଼ ସଫଳତା। ଗତ 2 ଦିନ ମଧ୍ୟରେ ଏହି ଅଞ୍ଚଳରୁ 14 ଗୋଟି ଚୋରା ବାଇକ୍ ଏବଂ ସ୍କୁଟି ଉଦ୍ଧାର କରିଛି ନୟାଗଡ଼ ପୋଲିସ। ବିଗତ 6 ତାରିଖ ରାତ୍ରିରେ ଚାନ୍ଦପୁର ଆଇଆଇସି ଶ୍ରୀଯୁକ୍ତ ମୁକେଶ ବେହେରା ବାଣପୁର ଥାନା ଅନ୍ତର୍ଗତ କୋଷରଡା ଗ୍ରାମରେ ଚଢ଼ାଉ କରି 4 ଗୋଟି ଚୋରା ବାଇକ୍ ଉଦ୍ଧାର କରିଥିବା ବେଳେ ଗତକାଲି ଜିଲ୍ଲା ପୋଲିସ ମୁଖ୍ୟାଳୟ ଇନିସପେକ୍ଟର ଶ୍ରୀଯୁକ୍ତ ବୈଦ୍ୟନାଥ ଭୋଇ ପୁନର୍ବାର ଉକ୍ତ ଗ୍ରାମରେ ରାତ୍ରିକାଳୀନ ଚଢ଼ାଉ କରି ଆହୁରି 10 ଗୋଟି ଚୋରା ବାଇକ୍ ଓ ସ୍କୁଟି ଉଦ୍ଧାର କରିଛନ୍ତି। ତେବେ ବାଣପୁର ଥାନା ଅଧୀନସ୍ଥ ଦାମିଆ ବରବରା ପଞ୍ଚାୟତ ଅନ୍ତର୍ଗତ କୋଷରଡା ଗ୍ରାମଟି ବଣ ପାହାଡ଼ ଘେରା ଏକ ଦୁର୍ଗମ ମାଳ ଅଞ୍ଚଳ ହୋଇଥିବାରୁ ପୋଲିସ ଅଧିକାରୀ ଓ କର୍ମଚାରୀମାନେ ଅକ୍ଳାନ୍ତ ପରିଶ୍ରମ କରି ନଈ, ନାଳ, ଜଙ୍ଗଲ ଅତିକ୍ରମ କରି ଉକ୍ତ ବାଇକ୍ଗୁଡ଼ିକୁ ଠାବ କରିବାରେ ସଫଳ ହୋଇଛନ୍ତି। ନୟାଗଡ଼ ଏସ୍ପିଙ୍କ ବୟାନ ମୁତାବକ ଏପର୍ଯ୍ୟନ୍ତ ବିଭିନ୍ନ ଅଞ୍ଚଳରୁ 40ରୁ ଉର୍ଦ୍ଧ୍ୱ ଚୋରା ଦୁଇଚକିଆ ଯାନ ଉଦ୍ଧାର କରାଯାଇଥିବା ବେଳେ ଆଗାମୀ ଦିନରେ ଏଭଳିଆ ଅଭିଯାନ ଜାରି ରହିବ ବୋଲି କହିଛନ୍ତି ଶ୍ରୀଯୁକ୍ତ ପହି। ଖୋର୍ଦ୍ଧା ଜିଲ୍ଲା ବାଣପୁରରୁ ସୌମ୍ୟଜିତ ଦାସଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।